ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବିଛା ରାଶି ବିଷୟରେ। ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେଉଛି, ଯାହାକି ଏବେ ଯାଇ ମେଷ ରାଶିରେ ଥିଲେ, ଏବେ 2021 ମାନେ 4 ମେକୁ ବୃଷ ରାଶିକୁ ପ୍ରବେଶ କରିବେ, 28 ମେ ଯାଏଁ ରହିବେ। ବୃଷ ରାଶିରେ ଆଗରୁ ରାହୁ ବୁଧ ଥିଲେ ଏବଂ ଶୁକ୍ର ମଧ୍ୟ ଯାଇ ସେଠାରେ ବିରାଜିତ ହେବେ। ତ ଏହାର ତିନି ଗ୍ରହର ପ୍ରଭାବ ଆପଣଙ୍କ ଉପରେ କ'ଣ ପଡ଼ିବ? ଆପଣଙ୍କ ପାଇଁ ଏହି ସମୟ ବହୁତ ହିଁ ଅନୁକୂଳ ଅଟେ ବିଛା ରାଶି ବାଲେ, କାରଣ ଆପଣଙ୍କର ଭାଗ୍ୟୋଦୟ ହେବ। ଆଉ ଆପଣ ଯଦି ବ୍ୟାପାର କରୁଛନ୍ତି ତ ବହୁତ ଲାଭ ରହିଛି। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଯେଉଁ ଟେନସନ୍ ଚାଲୁଥିଲା, ଯେଉଁ ସମାଧାନ ହେଉନଥିଲା, ତାହା ସମାପ୍ତ ହେବ। ପ୍ରେମ ବଢ଼ିବ ଦୁଜଣଙ୍କ ଭିତରେ। ବିଦ୍ୟାର୍ଥୀମାନଙ୍କୁ ଏହି ସମୟ ଏତେ ଭଲ ନାହିଁ। ବିଛା ରାଶି ବାଲେ ପଢ଼ାରେ ମନ ଲଗାନ୍ତୁ, ପରିଶ୍ରମ ଟିକେ କରିଚାଲନ୍ତୁ। ବିନା ମତଲବର ଜିନିଷରେ ନିଜ ସମୟ ନଷ୍ଟ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ ଗାୟତ୍ରୀ ମନ୍ତ୍ର ପଢ଼ନ୍ତୁ ସବୁଦିନ ଗାଧୋଇ ସାରିଲା ପରେ। ବିଛା ରାଶି ବାଲେ ଏହି ସମୟରେ ନିଜ ଲୋକଙ୍କ ସାଥ ମିଳିବ, ଯେଉଁଦ୍ୱାରା ଆପଣଙ୍କ ମନ ଭଲ ରହିବ, କାରଣ ନିଜ ଲୋକଙ୍କ ସପୋର୍ଟ ଦ୍ୱାରା ମନ ବଳ ଦୃଢ଼ ହେବ ଏବଂ ବହୁତ ଆଗକୁ ଯାଇପାରିବେ। ଶୁକ୍ରଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କର ସପ୍ତମ ଘରେ ହେଉଛି, ତ ସେଥିପାଇଁ ଆପଣଙ୍କୁ ବିଜନେସ୍ ଯଦି କରୁଛନ୍ତି ପାର୍ଟନରସିପ୍ରେ ନିଜ ପାର୍ଟନର ସହ ଲୋଭଝୋପ ନ ହେଇଯାଉ, ରିସ୍ତା ବିଗିଡ଼ି ନ ଯାଉ, ସେଥିପାଇଁ ଧ୍ୟାନ ଦେଇକି ଚାଲିବାକୁ ପଡ଼ିବ। ମାନେ ଆପଣଙ୍କ ବାଣୀ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି, ଟିକେ ମାନେ ଆପଣଙ୍କ ପାର୍ଟନରକୁ କ'ଣ ସେଇଟା ପ୍ରଭାବ ପଡ଼ିବ, ଏଇଟା ଟିକେ ମାନେ ଚାଲାକି ସହିତ କଥା ହେବାକୁ ପଡ଼ିବ ଆପଣଙ୍କୁ। କାରଣ ଆପଣଙ୍କର କୌଣସି ବି ଟିକେ ଛୋଟିଆ ମୋଟିଆ କଥାରେ ବି ଲୋଭଝୋପ ଦେଖା ଦେଇପାରେ, ବିଗିଡ଼ି ଯାଇପାରେ। ସେଥିପାଇଁ କାରଣ ଏଥିପାଇଁ ହେବ କି ସପ୍ତମ ଘରେ ଶୁକ୍ରଙ୍କର ଗୋଚର ହେବା ଆପଣଙ୍କର ବାଣୀ ଉପରେ ଏହାର ପ୍ରଭାବ ପଡ଼ିବ। ବିବାହ ପାର୍ଟନରସିପ୍ ସହ ଯୋଡ଼ିଥାଏ ସପ୍ତମ ଘର, ତେଣୁ ବିବାହ ଯେଉଁମାନେ ଦାମ୍ପତ୍ୟ ଜୀବନରେ ଅଛନ୍ତି ସେଥିରେ ମଧ୍ୟ ଟିକେ ଲୋଭଝୋପ ଦେଖାଦେଇପାରେ। ଶୁକ୍ର ସପ୍ତମ ଘରେ ଥିବା ଲଭ୍ ଲାଇଫ୍ ଦାମ୍ପତ୍ୟ ଜୀବନରେ ଗଡ଼ବଡ଼ ଦେଖା ଦେଇଥାଏ। ଟିକେ ନିଜ ରିସ୍ତାକୁ ନେଇ ସମ୍ଭାଳିକି ଚାଲିବାକୁ ପଡ଼ିବ। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଅଳ୍ପ ଟିକେ ସମସ୍ୟା ଦେଖା ଦେଇପାରେ, କାରଣ କରୋନାର ସମୟ ଚାଲିଛି। ଟିକେ ସାବଧାନ ସହ ରୁହନ୍ତୁ। ମାନେ ଛୋଟ ଛୋଟ ସମସ୍ୟା ହେଲେ ବି କିଛି ହେବନି କହିନା ଅଣଦେଖା କରନ୍ତୁ ନାହିଁ। ଧନର ମାମଲାରେ ଧୋକା ଖାଇବାର ସମ୍ଭାବନା ଅଛି। ବିଛା ରାଶି ବାଲେ ହଠାତ୍ କାହା ଉପରେ ଧନର ମାମଲାରେ ବିଶ୍ୱାସ କରନ୍ତୁ ନାହିଁ। ନିଜ ଜୀବନସାଥୀ ସହ ରିସ୍ତା ଭଲ ରହିବ, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖାଦେଇପାରେ। ଛୋଟ ଛୋଟ କଥାକୁ ନେଇ ବଡ଼ ଟେନସନ୍ ହୁଅନ୍ତୁ ନାହିଁ। କ'ଣ ପାଇଁ ଏମିତି କହିଲା, କାହିଁକି ଏମିତି କହିଲେ କହିନା ଟେନସନ୍ ନିଅନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ଭଲ ନୁହେଁ, କାରଣ ଆପଣ ଟେନସନ୍ ହେବେ, ଘରେ ଅଶାନ୍ତି ହିଁ ବଢ଼ିବ। ଶୁକ୍ରଙ୍କର ଏହି ସପ୍ତମ ଘରେ ବିରାଜିତ ହେବା, କାହା ସହିତ ଯଦି ରିଲେସନସିପ୍ରେ ଯଦି ଅଛନ୍ତି ତ ରିସ୍ତାରେ ମଧ୍ୟ ବିଗିଡ଼ି ଯାଇପାରେ, ମାନେ ରିସ୍ତା ଉପର ତଳ ହେଇପାରେ। ତ ଏହି ସମୟରେ ଆପଣଙ୍କ ପାର୍ଟନରକୁ ଆପଣଙ୍କର କିଛି କିଛି କଥା ପସନ୍ଦ ଆସି ନପାରେ, ବାଣୀକୁ କଣ୍ଟ୍ରୋଲ କରନ୍ତୁ। ଲଭ୍ ମ୍ୟାରେଜ୍ କରିବାର ଏହି ସମୟ ଭଲ ନୁହେଁ। ଯଦି ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ହଡ଼ବଡ଼େଇକି କରିବା ଦ୍ୱାରା କ'ଣ ହେବ ନା ଦୂରତା ଆସି ବି ପାରେ। ହେଇପାରେ ଆପଣଙ୍କ ଲଭ୍ ପାର୍ଟନରକୁ କେହି ପସନ୍ଦ, ମାନେ ଘର ଲୋକ ପସନ୍ଦ ବି କରିନପାରନ୍ତି। ସେ କେମିତି ବି କିଛି ମାନେ ଗଡ଼ବଡ଼ ତ ଅଛି ହିଁ, କାରଣ ଶୁକ୍ରଙ୍କର ସପ୍ତମ ଘରେ ବିରାଜିତ ହେବା, ସେଥିପାଇଁ ସାବଧାନ ହେଇକି ରୁହନ୍ତୁ। ଦେଶ ବାହାରେ ରହି ଯଦି ଚାକିରି କରୁଛନ୍ତି ତ ଲାଭ ମିଳିବ। ଆପଣଙ୍କ ପର୍ସନାଲ ମାନେ ଲାଇଫଟା ଭଲ ରହିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଆପଣ ଆକର୍ଷିତ କରିବେ, ଯାହାଙ୍କୁ ଆପଣ ଚାହୁଁଛନ୍ତି ନିଜ ମନରୁ, ସେମାନେ ହିଁ ଆପଣ ଆଡ଼କୁ ଆକର୍ଷିତ ହେବେ। ଶୁକ୍ରଙ୍କର ମନ୍ତ୍ର ଜପନ୍ତୁ। ଶୁକ୍ରଙ୍କର ମନ୍ତ୍ରଟି ହେଲା ଓମ୍ ଦ୍ରାମ ଦ୍ରୀମ ଦ୍ରୌମ ସଃ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉଥରେ କହିଦେଉଛି, ଶୁଣି ରଖନ୍ତୁ। ଓମ୍ ଦ୍ରାମ ଦ୍ରୀମ ଦ୍ରୌମ ସଃ ଶୁକ୍ରାୟ ନମଃ। ଏହି ମନ୍ତ୍ର ପ୍ରତ୍ୟେକ ଦିନ ଗାଧୋଇ ସାରିଲା ପରେ ଠାକୁର ଘରେ ବସି ଜପନ୍ତୁ। ଶୁକ୍ରଙ୍କର ଯାହା ବି କୁପ୍ରଭାବ ଥିବ ତାହା ଦୂର ହେବ ଏବଂ ଆପଣଙ୍କର ସବୁକିଛି ଭଲ ହିଁ ହେବ। ବିଛା ରାଶି ହେଲେ ଆପଣ ଯଦି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।